ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଆମର ବାବୁଙ୍କ ପାଖରୁ, କିଚେନରୁ। ତ ଦେଖନ୍ତୁ, ସେ ଆମର ଏଠି କ'ଣ ଗୋଟେ ଆଣିଛନ୍ତି, ମାନେ ପପକର୍ନ ଆଣିଛନ୍ତି। ସେଇଟା ଏବେ ଦେଇଛନ୍ତି କଡ଼ାରେ। ଆଉ ଏଇଟା ମୋତେ ଆଣି ଗୋଟେ ପ୍ୟାକେଟ୍ ଧରେଇକି କହିଲେ କି ଏଇଟା କ'ଣ ମୋତେ ଜଣାଅ ବୋଲି। ମୁଁ ଏପର୍ଯ୍ୟନ୍ତ ବି ବୁଝିପାରୁନି ଏଇଟା କ'ଣ, କିନ୍ତୁ ଖସା ଟାଇପ୍ର ମୋତେ ଲାଗୁଛି, ମାନେ ଯେଉଁଥିରେ ଲଡ଼ୁ କରନ୍ତି, ଖସା ଲଡ଼ୁ, ହଁ, ସେଇଭଳିଆ ମୋତେ ଲାଗୁଛି। କିନ୍ତୁ ଏଇଟା ମୁଁ ଜାଣିପାରୁନି କ'ଣ। ଆପଣମାନେ ଯଦି ଜାଣିଥିବେ, ମୋତେ ଟିକେ ଜଣେଇବେ। ଦେଖନ୍ତୁ, ଏମିତି ଛୋଟ ଛୋଟ ଦାନା ବ୍ଲାକ୍ କଲର୍ର, ମୁଁ ବୁଝିପାରୁନି। ଆଉ ଏଇଠି ଦେଖନ୍ତୁ, ମୁଁ ମଟର ଭିଜେଇ ଦେଇଛି। ଆଉ ସେ କହିଲେ କି ଆଜି କ'ଣ ମିକ୍ସ ଭେଜ୍ ଖାଇବେ ବୋଲି, ସେଥିପାଇଁ କି ମଟର ଭେଦେଇ ଦେଇଛି। ଆଉ ବହୁତ ସାରା ପରିବା ଆଣିକି ଆସୁଛନ୍ତି, ଚାଲନ୍ତୁ ଦେଖାଉଛି। ଆଉ ଏଇଠି ଦେଖନ୍ତୁ, ଆମର ପପକର୍ନ ରେଡ଼ି ହେଇଗଲା। ସେ ନିଜେ ନିଜେ ଆଣି ନିଜେ ନିଜେ କରିଛନ୍ତି, ମୋତେ କିଛି ବି ଜଣେଇ ନାହାନ୍ତି ଯେ ଏଇଟା କ'ଣ ଆଣିଛି କି ଏଇଟା କରିଦିଅ କି କ'ଣ ବୋଲି, କିଛି ବି ଜଣେଇ ନାହାନ୍ତି। ନିଜେ ନିଜେ ଆଣିଛନ୍ତି, ନିଜେ ନିଜେ କରିଛନ୍ତି। ଫଟକା ହେଇଗଲା ହାତ ଦେଖି।
ଭିଡ଼ିଓ ଦେଖୁନ, ହାତ ବନ୍ଦ ହେଇଛି।
କିଛି ହେଇନି, ଚାଲ। ଏଇଠି ଆମର ପପକର୍ନ ରେଡ଼ି ହେଇଗଲା। ନିଅ ବାବୁ।
ତାପରେ ଆମର
ଆଉ ଗୋଟେ ବି କ'ଣ ଆଣିଛନ୍ତି, ମୁଁ ଜାଣିନି। ଆରେ, ଚିଆ ସିଡ୍, ହଁ, ଚିଆ ସିଡ୍।
ନୋ।
ଆଉ ମୁଁ ବୁଝି ବି ପାରୁନି ସେଇଟା କ'ଣ ଆକ୍ଚୁଆଲି। ଚିଆ ସିଡ୍, ଆରେ ୟାର, ମୋତେ ପୁଣି କହୁଛନ୍ତି। ଡବାରୁ ଏଇ ଚିଆ ସିଡ୍ର ଡବାଟା କାଲି ଆଣିଥିଲି ତ, ମାନେ ଏଇ ଚିଆ ସିଡ୍ଟା ଦୋକାନରୁ କିଣିକି ଆଣିଥିଲି। ତ ମୁଁ ତାଙ୍କୁ କହିଥିଲି କି ମୋ ପାଇଁ ନେଇ ଆସିବ, ମୁଁ ଡେଲି ଡେଲି ବନେଇଦେମି, ପିଇବ ବୋଲି। ସେଇଠୁ ଆଣିକି ଆସୁଛନ୍ତି, ମୋତେ କିନ୍ତୁ ଜଣଉନାହାନ୍ତି।
ମିଶିରି ରଖିଛ, ମିଶିରି?
ମିଶ୍ରି ଅଛି ଠାକୁର ପାଖରେ। ସୋନା, ଖାଅ।
ଅମନ।
କେମିତି ଲାଗୁଛି? ଭଲ ପପକର୍ନ। ଏଇଠି ଦେଖନ୍ତୁ, ସେ ଚିଆ ସିଡ୍ ଆଣିକି ତାକୁ ପାଣିରେ ଭିଜେଇକି ରଖିଲେ, କହିଲେ କାଲିକି ମୁଁ ପିଇବି। ଦେଖାଅ ତ ଟିକେ। ଆରେ, ସାଙ୍ଗେ ସାଙ୍ଗେ ପୁରା ହେଇଗଲା।
Don't touch me.
ଛୁଇଁ ଦେଲେ କ'ଣ ଖରାପ ହେଇଯାଉଛି? ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମାନେ ମିକ୍ସ ଭେଜ୍ ଖାଇବାକୁ ଇଚ୍ଛା ହେଲା ବୋଲି ସେଥିପାଇଁ କି ଏତେ ସାରା ସବୁ ପରିବା ଧରିକି ଆସିଛନ୍ତି। ଏଠି ଦେଖନ୍ତୁ ଫୁଲକୋବି, ଏଇଟା ଅଛି ଖୁମ୍ବା ଆଳୁ, ମାଟି ଆଳୁ ଯେଉଁଟା କୁହନ୍ତି। ଏଇଟା ହେଉଛି ବନ୍ଧାକୋବି, ଏଇଟା ହେଉଛି କ'ଣ ନୋଧିଆ, ଏଇଟା ଝୁଡ଼ଙ୍ଗ। ଆଉ ଏଇଟା ହେଉଛି କ'ଣ ଏଇଟା?
କଖାରୁ।
କଖାରୁ, ଏପଟେ କୁହନ୍ତି କଖାରୁ, ଆମ ପଟେ କୁହନ୍ତି ବୋଇତାଳୁ। ଏଇଟା କଞ୍ଚା କଦଳୀ, ବିଟ୍, ପୋଟଳ, ଆଉ ଏଇଟା ଭଣ୍ଡା, ଗାଜର। ଏତିକି ସାରା ଆସୁଛି କେବଳ ମିକ୍ସ ଭେଜ୍ ପାଇଁ। ଆଉ ଏଇପରି ଆସିଛି ଭଜା ପାଇଁ। କ'ଣ ଏଇଟା? କଲରା ଆଉ ଭେଣ୍ଡି। ଆଉ ମାମୁନି ପାଇଁ ଏଇଟା ଆଣିଛନ୍ତି ଛାଣିକି ଖାଇବା ପାଇଁ, ନଳି ଆଣିଛନ୍ତି। ଆଉ ଏଇଠି ଆମର ନଥିଲା ଘରେ ତ ସୋୟାବିନ୍, ତ ମୁଁ ସେଥିପାଇଁ କହିଲି ସୋୟାବିନ୍ ଟିକେ ନେଇ ଆସିବ। ଆଉ ଏଇଟା ଗୋଟେ ଛଣା ହେବା ପାଇଁ ତେଲ ଆଣିଛନ୍ତି। ଆରେ, ମୁଁ ତ ଛାଣିକି ବନେଇବିନି, ଏଇଟା ଅଲଗା ଜିନିଷ ଛାଣିବା ପାଇଁ ନାଇଁ କି? ମାନେ ଏଇ ଯେଉଁ ନଳି ଫଳି ଛାଣିବା ପାଇଁ ଆଣିଛ ନାଇଁ? ହଁ, ଆଚ୍ଛା। ଆହୁରି ବି ଆଣିଛନ୍ତି ଏଇଠି ଚାଟ୍ ଆଣିଛନ୍ତି, ଦେଖୁ। ଆଉ ଏଇଟା ଆଣିଛନ୍ତି ଚାଟ୍, ପୁରା ଏତିକି ଫୁଲ୍, ପୁରା ଗରମ ଗରମ ଅଛି। ଆଉ ଗାଣ୍ଠିଆ ବି ଗରମ, ଗାଣ୍ଠିଆଟା ବି ଗରମ ଅଛି। ଏବେ ହେଇଥିଲା ଗାଣ୍ଠିଆ ବି ଗରମ ଅଛି ପୁରା। ଦେଖନ୍ତୁ, ଭୃସଙ୍ଗ ପତ୍ର ଦେଇକି ପୁରା ବନେଇଛନ୍ତି। ଆଉ ଏଇଠି ଅଛି ଆମର ଗାଣ୍ଠିଆ, ଆଉ କ'ଣ ତ ମକା ଚିପ୍ସ, ଆଉ ପାମ୍ପଡ଼ ବି ଅଛି। ମାନେ ଯେଉଁ କ'ଣ ଏଇଟା କ'ଣ ପାମ୍ପଡ଼ କୁହନ୍ତି, ପାମ୍ପଡ଼ ସେଗୁଡ଼ା ବି ଅଛି। ଏଇଟା ଚାଟ୍ରେ ପକେଇକି ଖାଇବା ପାଇଁ। ଆଉ ଦହିବରା ବି ଥାଏ ଚାଟ୍ରେ, କିନ୍ତୁ ଆମର ମୁଁ ଖାଏନି ବୋଲି ଆଣିନାହାନ୍ତି। ଆଉ ଏଇଟା ଘର ପାଇଁ ଆଣିଛନ୍ତି ଖାଇବାକୁ। ତ ଚାଲନ୍ତୁ ଦେଖିବା ବାବୁ ଆମର କ'ଣ କରୁଛନ୍ତି, କ'ଣ କିଚେନରେ ଖଟ କରୁଛନ୍ତି। ତାଙ୍କେ କେଉଁଟା ସାଇଜ୍ କରିକି ରଖିବେନି, କିନ୍ତୁ ସବୁ ଚଲେଇ ଦେଇଥିବେ କାମ ସବୁଥିରେ। ଏଇଠି କ'ଣ କ୍ଷୀର ଆଣିଥିଲେ, ତାକୁ ଚାହା ପାଇଁ ବସେଇ ଦେଲେଣି। ତାଙ୍କର ଯାହା ଇଚ୍ଛା ଅଛି ନିଜେ ନିଜେ ବନଉଛନ୍ତି, ଖାଉଛନ୍ତି। ମୋତେ ବି କିଛି କହିବାକୁ ଦରକାର ପଡ଼ୁନି, ମୋ ପାଇଁ ବି ଭଲ। ଇଏ ତାର କହିଲାଣି କ୍ଷୀର ପିଇବ। ବାବାନ କ'ଣ ସେ କ୍ଷୀର ପିଇବ, ଭଲ। ଅଦା ପକେଇବ।
ତମେ ପିଇବ?
ବାବୁ ଆମର ଆସିଗଲେ, ସେ ଯେତିକି ଦିନ ଘରେ ଅଛନ୍ତି।
ତମର କୋଉଟା?
ମୋର ଭଲ।
ମାମା, ତମର କୋଉଟା ନବ?
ସୋନା, ଚା ପିଇବ ନା?
ମାମା କଣ ରାଗିଛନ୍ତି?
ମୁଁ ବି ଜାଣିନି।
କୋଉଟା ପିଇବ କୁହ? କଫି ମାମାଙ୍କ। ମ୍ୟାଡ଼ାମ, ନିଅନ୍ତୁ, ଆପଣଙ୍କ ନ୍ୟୁ ଚାକର ମୁଁ।
ଓ ଆଚ୍ଛା, କୋଉଦିନ ଆପଏଣ୍ଟ ହେଲା ମୁଁ ତ ଜାଣିନି।
ଆପଣ ତ ସବୁ ଭୁଲି ଯାଉଛନ୍ତି ଆଉ।
ଆଚ୍ଛା, ଆ ମସ୍ତ ଦେଖାଯାଉଛି।
ମାମା। କିଏ ବନେଇଛି? ମାମନ ପାଇଁ ବି ମୁଁ ବନେଇଛି। ଟଣ୍ଟଣା।
ଓ ୱାଓ, ସୁନ୍ଦର ଦେଖାଯାଉଛି। ଖାଲି କ୍ଷୀରରେ ବନେଇଛନ୍ତି?
ୟେସ୍।
ଚାଲନ୍ତୁ, ୟାକୁ ଫଟାଫଟ ଶେଷ କରିବା, ତାପରେ ବନେଇବାର ଅଛି ମିକ୍ସ ଭେଜ୍। ଆଉ କ'ଣ, ଡାଲି ଟିକେ ବନେଇଦେବା। ଡାଲି ବନେଇବି?
ନାଇଁ।
ଖାଲି ମିକ୍ସ ଭେଜ୍ ହେଲେ ହବ?
ଅଳ୍ପ ବନେଇବ, ଅଧିକା ଜମା ବି ବନେଇବନି, ପୁରା କମ୍ ବନେଇବ। ଛାଡ଼ିଦେବି ନା?
ଦେଖନ୍ତୁ, ଏଇଠି ଆମର ଚାଟ୍ ବାଢ଼ିଦେଲେ ଆମ ବାବୁ। ମୁଁ ବସିକିନା ଖାଉଛି, କାରଣ ତାଙ୍କ ସିଏ ଖାଇଲେନି, ତାଙ୍କ ଦେହ ଭଲ ନାହିଁ, ତାଙ୍କ ପେଟ ଖରାପ, ସେଥିପାଇଁ ଖାଇଲେନି। ମୁଁ ଖାଇକି କହୁଛି। ଭଲ ଲାଗୁଛି। ମୁଁ ମୋ ପାଇଁ ଆଉ ଟିକେ ଖଟା ଦରକାର ଥିଲା। ମାନେ ମୋତେ ଭଲ ଲାଗେ ପର୍ସନାଲି, ଖଟା ଟିକେ ଭଲ ଲାଗେ, ରାଗ ଟିକେ ଭଲ ଲାଗେ, ଯେଉଁଟାକି ନାହିଁ। ଚଳିବ ଆଉ, ଭଲ ଲାଗୁଛି। ଅନ୍ ହେଇନଥିଲା। ହୁଁ। ସାଙ୍ଗମାନେ, ସବୁ ପରିବା କାଟିକି ରେଡ଼ି କରିଦେଇଛି। ଏଇଠି ବି ଆହୁରି ଅଛି। ସବୁଥିରୁ ଗୋଟେ ଫାଳେ ଚେନେ ଏମିତି କରିକି କାଟି କୁଟାକି ଏତିକି ହେଇଗଲା। ସେ କହୁଥିଲେ ଅଳ୍ପ ବନେଇବା ପାଇଁ। ଆଉ ଏଠି ଦେଖନ୍ତୁ, ମାନେ କଡ଼ାରେ ତେଲ ଦେଇଦେଇଛି। ଖାଇବା ପାଇଁ ସେମିତି କରିବିନି, ବାସ୍ ଅଳ୍ପ ଭାଜିବି, ଯେହେତୁ ସମସ୍ତଙ୍କ ଦେହ ଖରାପ। ଏଇଠି ତ ପିଆଜ କଟା ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, ଆମର କ'ଣ ଏଇଟା, ସୋୟାବିନ୍ ଭାଜିକି ରଖିଦେଇଛି। ଏଇଠି ମଟର ସିଝେଇ ଦେଇଛି, ଯେଉଁଟା ଭେଦେଇକି ରଖିଥିଲି। ଏଗୁଡ଼ା ସବୁ ଏବେ ଭାଜି ଦେଉଛି, ସବୁ ଯାକ ମିଶେଇକି ହାଲକା ଫ୍ରାଏ କରିଦେବି, ତାକୁ ପକେଇଦେବି। ସେମାନଙ୍କର କାମ ସରିଗଲା, ସେମାନେ ଯାଇକି ରେଷ୍ଟ ନେଉଛନ୍ତି। ସେ ଯାଇକି ଭିଡ଼ିଓ ଦେଖୁଥିଲେ ଫୋନରେ, କ'ଣ ଫିଲ୍ମ ଦେଖୁଥିଲେ। ମୋର ଏପଟେ କାମ ଚାଲିଛି, କଟାକଟି, ସଫାସଫି ସବୁ ଏମିତି ଚାଲିଛି। ତାପରେ ହାଲକା ବାସ୍ ଟିକେ ଭାଜିଦେବି ସବୁ ଜିନିଷକୁ। ବାସ୍ ଖାଲି ଲୁଣ, ଏଥିରେ ଲୁଣ ଦେଇକି ହିଁ ଭାଜିବି, ଆଉ କିଛି ଏଥିରେ ଦେବିନି। ତ ଦେଖନ୍ତୁ, ତା ମାନେ ଏତେ ସାରା ପରିବା କଟାକଟି କରି ସେମାନେ ଦୁଇ ଜଣ ତାଙ୍କର ଶୋଇ ପଡ଼ିଛନ୍ତି, ଫିଲ୍ମ ଦେଖୁଛନ୍ତି କରିଦେଇଛି। ଆଉ ଦେଖନ୍ତୁ, ପୁରା ଝାଳ ହେଇଗଲାଣି। I I ଟାଙ୍ଗ ଟାଣାଙ୍ଗ, ନିଅ ମଟର ଖାଇବ।
ସେ ଆଗେ ପାଠ ପଢ଼ି ସାରନ୍ତୁ, ତାପରେ ଖାଇବେ। ଏ ପେଜଟା ଆଗେ ମାମା ପଢ଼ି ସାର। ମାମା, ମାମା, ଏଇଟା ଆଗେ ପଢ଼ି ସାର।
ଏକ୍ସ।
ଏଇଟା ଫାଷ୍ଟ ଆଗା। ହୁଁ।
ଆଉ ଥରେ ପଢ଼ିଦେବି।
X,
T, U, V, W, X, Y, Z.
ମାମା, ମାମା, ତମେ ପଢ଼ୁଥାଅ, ମୁଁ ଦେଖି ଆସେ ମାମା କ'ଣ କରୁଛନ୍ତି। ରୋଷେଇ କେମିତି କ'ଣ ବାସ୍ନା ଜୋରେ ଆସିଲାଣି ଯେ ମୁଁ ଏଠୁ ପଢ଼ଉଥିଲି ମାମୁନକୁ, ସେଥିପାଇଁ ମୁଁ ଉଠିକି ପଳେଇ ଆସିଲି।
ଏବେ ତ ପକେଇଲି ତମ ବାସ୍ନା। ଏବେ ପକେଇଲି ଏଇଟା, ଘୋଡ଼େଇ ଦେବି ଏବେ, ଏଇଟା ପକେଇବି।
ଆଉ କେତେ ସମୟ ଲାଗିବ?
ସିଝିଲା ପରେ, ଏଇଟା ସିଝି ଯାଉ ବାସ୍, ହେଇଗଲା। ସିଝିଗଲେ ଏଇଟା ପଡ଼ିବ, ମଟରଟା ପଡ଼ିବ, ବାସ୍ ଏତିକି, ଆଉ କିଛି କାମ ନାହିଁ।
ଓକେ, ହଉ, ଠିକ୍ ଅଛି। ସରିଲେ ତାପରେ ମୋତେ ଡାକିବ ହେଲା, ମୁଁ ମାମୁନକୁ ପଢ଼ଉଛି।
ଆଉ ତ ଡାଲମା ଫାଲମା ବନେଇବାର ନାହିଁ?
ନାଇଁ।
ଖାଲି ଏଇଟା ହେଇଗଲା ହେଇଯିବ ତ?
ହଁ।
ଚାଲ, ଚାଲ। ଆମ ପଢା ଚାଲିଛି, ଦେଖିକି କଣ ପଢିଲଣି କହିଲ? ତାପରେ
ମାମୁନ ବହୁତ ସ୍ପିଡ଼ରେ ଅଛି। ୱାଓ, କେତେ ଜଲ୍ଦି!
ରେଡି ହେଇଗଲା।
ୱାଓ!
ବାବନ।
ମୋର କାଇଁ? ୱାଓ, क्या खुशबू है!
ବଢିଆ ଦେଖାଯାଉଛି ନା?
ହୁଁ।
ନିଅ, ଟେଷ୍ଟ କର, ଖାଇବା। ବାବନ, କେମିତି ଲାଗୁଛି? ସୋନା, ସୋନା, କେମିତି ଲାଗୁଛି? ଖାଇନ? ଖାଇନ? ଓ ଆଚ୍ଛା, ଦିଅ ଦିଅ, ମୁଁ କାଟି ଦଉଛି, ଖାଇଦେବ।
ଦେବ ଚାମଚ ଦେଖ।
ଖ। ହଁ, ମୁଁ ଖାଉଛି, ତମେ ଖ।
ଯୋଉ ମୁଁ କାଟି ଦଉଛି।
ଟେଷ୍ଟି ସତରେ। ଲାଷ୍ଟକୁ କେବଳ ଜିରା ଗୁଣ୍ଡ ପକେଇଦେବି, ଗରମ ମସଲା ବି ପକେଇନି।
ପକେଇବନି?
ଗରମ ମସଲା ବି ପକେଇନି, ଟେଷ୍ଟି ଲାଗୁଛି। ସାଙ୍ଗମାନେ, ଆମେମାନେ ସମସ୍ତେ ଏବେ ଖାଉଛୁ, ମାନେ ଖାଉଛନ୍ତି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲକୁ ଯଦି ନୂଆ ଭିଜିଟ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।